ବିଗତ 3 ଦିନକୁ ଯଦି ଆମେ ନିରୀକ୍ଷଣ କରିବା, ତେବେ ଯାଜପୁର ଜିଲ୍ଲାରେ ଡିକ୍ରିଜିଂ ଟ୍ରେଣ୍ଡ ଦେଖାଯାଇଛି। ପ୍ରତ୍ୟେକ ଦିନ 300ରୁ ଅଧିକ ରୋଗୀ ଏନରୋଲମେଣ୍ଟ ହେଉଥିଲା ବେଳେ ଗତକାଲି ତାହା 150 ପାଖାପାଖି ରହିଛି। ଯେଉଁ ରୋଗୀମାନେ ଭଲ ହେଇକି ଯାଉଛନ୍ତି, ତାଙ୍କୁ ଫଲୋଅପ୍ କରିବାଠୁ ଆରମ୍ଭ କରିକି ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ଅଛି, ତାହା ସାର୍ବଜନୀନ ଟ୍ୟୁବୱେଲ୍ ହେଇପାରେ, ବ୍ୟକ୍ତିଗତ ଟ୍ୟୁବୱେଲ୍ ହେଇପାରେ, ତାହାକୁ ଡିସଇନଫେକ୍ସନ୍ କରିବା ଏବଂ ଯେଉଁ ରୋଗୀମାନଙ୍କ ସହିତ ଯେଉଁ ଆଟେଣ୍ଡାଣ୍ଟ ଆସୁଛନ୍ତି, ତାଙ୍କ ପରିବାର ଲୋକ ରହୁଛନ୍ତି, ତାଙ୍କୁ ଡକ୍ସିସାଇକ୍ଲିନ୍ 300 mg ପ୍ରଦାନ କରିବା, ଏସବୁ ସମ୍ପର୍କରେ ସରକାର, ପ୍ରଶାସନ, WHOର ମଧ୍ୟ ଅଧିକାରୀମାନେ ଅଛନ୍ତି, ICMRର ଅଧିକାରୀମାନେ ମଧ୍ୟ ଅଛନ୍ତି, ନିଜେ ସାଂସଦ, ବିଧାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି। ଯେଉଁ କମ୍ୟୁନିଟି ହେଲ୍ଥ ୱାର୍କର ମାନେ ରହିଲେ, ସେମାନଙ୍କୁ ମଧ୍ୟ ଏଥିରେ ଲଗାଯାଇଛି। ଜନସଚେତନତା ଏବଂ ସହଭାଗିତାରେ ଏ କଥାକୁ ଆମେ କମେଇ ଦିଆଯାଇପାରିବ।